ଆଠଗଡ଼ ଗଡ଼ଜାତର ପରମ୍ପରା ବଡ଼ ନିଆରା। କାହିଁ କେଉଁ କାଳରୁ ଚାଲି ଆସିଛି ଆଠଗଡ଼ ଗଡ଼ଜାତରେ ଦୋଳପର୍ବ ଓ ପଞ୍ଚୁଦୋଳ। ଆଠଗଡ଼ର ତତ୍କାଳୀନ ରାଜା ବିଶ୍ୱନାଥ ଦେବବର୍ମା ଆଠଗଡ଼କୁ ରାଜବାଟୀ ଆଣିବା ପୂର୍ବରୁ ପ୍ରଥମେ ନିଜ ଅଞ୍ଚଳରୁ ଅମଳ ହୋଇ ଖମାରରେ ଭର୍ତ୍ତି ହୋଇଥିବା ଧାନର ଗାଁ ଖମାର ନୂଆ ଗାଁରେ ଫଗୁ ଦଶମୀରେ ଭୋଗ ଖାଇଥାନ୍ତି ରାଧାଗୋବିନ୍ଦ। ବିଶ୍ୱନାଥ ଯେହେତୁ ଜଣେ କୃଷ୍ଣ ଭକ୍ତ ଥିଲେ, ପ୍ରାୟ ବିଭିନ୍ନ ସ୍ଥାନରେ ଗୋବିନ୍ଦ ମନ୍ଦିର ପ୍ରତିଷ୍ଠା କରିବା ସହିତ ରାଧା ଗୋବିନ୍ଦଙ୍କ ନାମରେ ଅନେକ ଗୁଡ଼ିଏ ଗ୍ରାମ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଏହି ଗ୍ରାମରୁ ପ୍ରଥମେ ଯାତ୍ରା ଆରମ୍ଭ ହୋଇ କଖଡ଼ିର ବ୍ରହ୍ମପୁର ଗ୍ରାମରେ ବାରୁଣୀରେ ଶେଷ ହୋଇଥାଏ ଆଠଗଡ଼ର ଦୋଳଯାତ୍ରା। ପରବର୍ତ୍ତୀ ସମୟରେ ବିଶ୍ୱନାଥ ରାଜା ନିଜ ରାଜବାଟୀ ଆଠଗଡ଼ର ଝୁଲଣ ପଡ଼ିଆ ନିକଟରେ ପ୍ରତିଷ୍ଠା କରିବା ପରେ ସେଠାରେ ନୂଆ ରାଜବାଟୀ ପ୍ରତିଷ୍ଠା କରିଥିଲେ ଏବଂ ରାଧାଗୋବିନ୍ଦଙ୍କୁ ବୃନ୍ଦାବନରୁ ଆଣି ଏଠାରେ ପ୍ରତିଷ୍ଠା କରି ଦୋଳଯାତ୍ରା ଆରମ୍ଭ କରିଥିଲେ। ସେବେଠାରୁ ଆଠଗଡ଼ର ଗଡ଼ଜାତର ଏହି ନିଆରା ପରମ୍ପରା ରାଜ ଭୋଗଖିଆ ଓ ଚାଚେରୀ ଭୋଗ ଗଡ଼ଦିଅଁ ରାଧାଗୋବିନ୍ଦ, ଜଗନ୍ନାଥ, ରଘୁନାଥ, ନୃସିଂହ ଠାକୁର ଘରକୁ ଘର ଯାଇ ଭୋଗ ଖାଉଛନ୍ତି। ଫଗୁ ଦଶମୀରେ ରାଜାରାଜୁଡ଼ା ଶାସନ ଚାଲି ଯାଇଥିଲେ ମଧ୍ୟ ଏହି ପରମ୍ପରା ଏବେ ବି ରାଜଭୋଗ ନାରାୟଣ ମନ୍ଦିରରେ ପ୍ରଦାନ କରାଯାଉଛି। ଦ୍ୱିତୀୟ ଦିନରେ ସମସ୍ତ ଗଡ଼ଦିଅଁ ସାହି ସାହିକୁ ଯାଇ ଚାଚେରୀ ଭୋଗ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଖାଉଛନ୍ତି। ଆଠଗଡ଼ ଗଡ଼ଜାତରେ ଚତୁର୍ଦ୍ଦଶୀର ମଧ୍ୟରାତ୍ରିରେ ଗୋପବନ୍ଧୁ ଛକରେ ମେଣ୍ଢାଘର ପୋଡ଼ି ଅନୁଷ୍ଠିତ ହେବ। ଏହା ଆଠଗଡ଼ ଗଡ଼ଜାତର ଏକ ନିଆରା ପରମ୍ପରା ମଧ୍ୟ। ସବୁଠି ଅଗ୍ନି ଉତ୍ସବରେ ଅଗି ଜଳୁଥିବା ବେଳେ ଆଠଗଡ଼ ସହରରେ ଦୋଳ ପୂର୍ଣ୍ଣିମା ପୂର୍ବରାତ୍ରି ଚତୁର୍ଦ୍ଦଶୀରେ ଅଗିପୋଡ଼ା ଉତ୍ସବ ବା ମେଣ୍ଢାଘର ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଏହି ଚାଚେରୀ ଭୋଗଖିଆ ଚାଲୁଥିବା ବେଳେ ସମସ୍ତ ଉତ୍ସବ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ବୋଲି ପ୍ରଶାସନ ତରଫରୁ ସ୍ଥିର ହୋଇଛି। ପଞ୍ଚୁଦୋଳ ଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ବେଳେ କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ 10 ଗୋଟି ବିମାନ କେବଳ ଯୋଗ ଦେବେ ବୋଲି ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। Bureau news, ଉଦୟଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।